ମେଷ ରାଶି, Five of Swords, Nine of Cups, the Two of Swords, A card indicate କରୁଛି ଆପଣଙ୍କୁ ଆଜି ବହୁତ କିଛି ଖୁସି ମିଳିବ, କାମ ବି ଭଲରେ ହେଇଯିବ, ପରିବାରର ସପୋର୍ଟ ମିଳିବ, ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। ବୃଷ ରାଶି, the Queen of Cups, the Hierophant, the Ace of Cups, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦ ହେରୋଫ୍ୟାଣ୍ଟ ଆପଣଙ୍କର କାର୍ଡ଼ ଆଜି ଆପଣଙ୍କ ପାଇଁକି ଆଜି କିଛି ଉତ୍ସାହ ଶକ୍ତି କିଛି ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। କି ପଡ଼ୋଶୀ କିମ୍ବା ଅଫିସରେ କଲିଗ୍ କିମ୍ବା କୌଣସି ଆଜି ଭାଇ ଭଉଣୀ କିଛି ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ, କିଛି ଗାଇଡ଼ାନ୍ସ ମିଳିଯିବ। ଆପଣଙ୍କର ଆଜି ମୁଦି, ଘଣ୍ଟା କିମ୍ବା ଚୁଡ଼ି, କିଛି ସିଙ୍ଗାର ଜିନିଷ ଆପଣଙ୍କୁ ଆଜି କିଛି ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସ ଦିଗ ବି ଭଲ ରହିବ। ଆଜି ନିଜର ଗୋଟେ ପର୍ସନାଲ ଇଣ୍ଟରେଷ୍ଟ କାମ ଆଜି କିଛି ହେଇଯିବ। କୌଣସି ଲୋକ ଆଜି ଆପଣଙ୍କୁ କିଛି ଆଶୀର୍ବାଦ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଦେବୀ ମାଙ୍କର ହାର କିମ୍ବା ଚୁଡ଼ି ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଥ୍ରୀ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Death card, the Three of Pentacles, A card indicate କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ। ଯେଉଁଥିରେ କେୟାରଲେସ୍ ହେବେ ସେଇଟା ଆଜି ଲସ୍ରେ ଯିବ। ଆଜି କିଛି ଏଣ୍ଡ ହେବ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯାଇଛି। କୌଣସି ଆଜି ଏମିତି କିଛି ଯଦି ସ୍ୱପ୍ନ ଦେଖୁଛନ୍ତି, ତାର ଗୋଟେ ଇଣ୍ଡିକେସନ୍ ଅଛି, ତାକୁ ବୁଝିବାକୁ ଟ୍ରାଏ କରନ୍ତୁ। ଯାତ୍ରା ମଧ୍ୟ କରିବେ, କୌଣସି ସାମାନ ଆପଣଙ୍କର ନଷ୍ଟ ହୋଇପାରେ। କିଛି କଥାକୁ ନେଇକି ଆପଣଙ୍କର ଯଦି ଅଭିଯୋଗ ଅଛି ଆଜି, ସେଇଟା ହିଁ ଆପଣଙ୍କର ଡିଷ୍ଟର୍ବ ହେବ। କୌଣସି କଥାକୁ ସବୁବେଳେ ନେଗେଟିଭ୍ କହିଲେ ସେ ଜିନିଷଟା ହାତରୁ ଚାଲି ଯାଇଥାଏ। ଆଜି ଆପଣ କିଛି ଅନୁଭବ କରିବେ, କୌଣସି ମିସିଂକୁ, କୌଣସି କାମକୁ ନେଇକି କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the Queen of Swords, the Queen of Pentacles, the Three of Cups, ଆଜି ଆପଣ କିଛି ଉତ୍ସାହ ସହିତ ଉତ୍ସବରେ ଯୋଗ ଦେବେ। କୌଣସି ରୟାଲ ଲେଡ଼ି କିମ୍ବା ମା କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ସହଯୋଗ ମିଳିବ। କୁଇନ୍ ଅଫ୍ ସୋର୍ଡସ୍, ଆଜି ନିଜକୁ ମହିଳାମାନେ କୁଇନ୍ ଭଳି ଭାବିବେ। ଆପଣଙ୍କର ଆଜି କିଛି ଉପହାର ମିଳିବ। ଡ୍ରେସ୍ ଅଫ୍ ସେନ୍ସ ଆଜି ବହୁତ ଚେଞ୍ଜ ହେଇଯିବ। କିଛି ଆଶୀର୍ବାଦ, ଆପଣଙ୍କୁ ନିଜର ପସନ୍ଦର ଦ୍ରବ୍ୟ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ। ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ସିଙ୍ଗାର ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁବ୍ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର କିଛି ଶୃଙ୍ଗାର ଜିନିଷ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Ten of Swords, the Star card, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ନିଜକୁ ଭାବିପାରନ୍ତି ଷ୍ଟାର, କିନ୍ତୁ ଆପଣଙ୍କୁ ଫ୍ରଣ୍ଟ ଲୋକ ଭାବିଲେ ସିନା ଆପଣ ସେଇଟା ପ୍ରତିପାଦିତ ହେବ। ନିଜକୁ ତ ସମସ୍ତେ କିଛି ନା କିଛି ଭାବିପାରନ୍ତି। ଅବଶ୍ୟ ଆପଣ ଅଧିକ ଭାବିଥାନ୍ତି, ନିଜକୁ ପ୍ରାୟୋରିଟି ଦିଅନ୍ତି, ଏଇଟା ଠିକ୍ ଅଛି, କିନ୍ତୁ ସବୁବେଳେ ଆପ୍ଲିକେବୁଲ୍ ନୁହେଁ। ଆଜି ଆପଣଙ୍କର କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସେମିତି ସମ୍ମାନ ନ ଦେଇପାରନ୍ତି। ଆଜି କେୟାରଫୁଲ୍ ରହିବେ, କମ୍ପ୍ରମାଇଜରେ ରହିଲେ କାମ ହେଇଯିବ, ନଚେତ ଆଜି କିଛି ବିଗିଡ଼ିଯିବ ସିଚୁଏସନ୍। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Six of Pentacles, the Knight of Pentacles, the Temperance, A card indicate କରୁଛି ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। ଆଜି କିଛି ଦାନ ପୁଣ୍ୟ କରିବେ। ଆପଣଙ୍କ ଆଜି କୌଣସି ମ୍ୟାଟରକୁ ଏପଟ ସେପଟ କରିକି ବହୁତ ସୁନ୍ଦର ଭାବରେ ଆଜି ଆପଣ ତାକୁ ମ୍ୟାନେଜ୍ କରିନେବେ। ମହିଳାମାନେ ଆଜି ଆପଣ କିଛି ଖାଦ୍ୟକୁ ଏପଟ ସେପଟ କରିକି କିଛି ବହୁତ ଆଉ ଗୋଟେ ନୂଆ ଡିସ୍ କିଛି ବନେଇଦେବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ମେସେଜ୍ ମିଳିବ, ପାଖ ଜାଗାକୁ ଯାତ୍ରା ବି କରିବେ, ମିଟିଂ ଯେଉଁମାନଙ୍କର ଅଛି ସକ୍ସେସ୍ ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କର ହାତର ଯାଦୁ ଅନ୍ୟମାନେ ଜାଣନ୍ତୁ ନ ଜାଣନ୍ତୁ, ଆପଣଙ୍କର ହାତର ଯାଦୁ ଆଜି ପରିପ୍ରକାଶ ବି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ତୁଳା ରାଶି, the Ace of Pentacles, the Page of Cups, the World card। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର କର୍ମ ହିଁ ରହିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ବ୍ୟସ୍ତ ରହିବେ, ବହୁତ ଦାୟିତ୍ୱ ନେବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। ଆପଣଙ୍କର ଆଜି ଛୋଟ ଛୋଟ ସବୁ କାମକୁ ଆଜି ନିଜେ ବି କରିବେ, ନିଜେ ବି ତାକୁ କରିବା ପାଇଁକି ବି ପସନ୍ଦ କରିବେ। ଅଫିସର କିଛି ଦାୟିତ୍ୱ ନେଇକି ଯାତ୍ରା କରିବେ, ତା ସହିତ ପର୍ସନାଲ କାମ, ପ୍ରଫେସନାଲ କାମ, ଏଇଥିରେ ଆଜି ଛନ୍ଦି ହେଇଯିବେ। ଧାଁ ଧପଡ଼ରେ ଆଜି ସବୁ ସମୟ ଯିବ। ଆଜି ନିଜକୁ ବି କିଛି ପ୍ରୁଭ୍ କରିପାରିବେ। ଆଜି କିଛି ଶୋ କରିକି ଆପଣ ନିଜ କାମ କିଛି ସଜାଡ଼ି ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଆନ୍ସର ଦେବାକୁ ପଡ଼ିବ। ଆପଣଙ୍କର ଆଜି ପିତାଙ୍କର କିଛି ଦାୟିତ୍ୱ ମଧ୍ୟ ନେବେ, ତାଙ୍କର କିଛି କାମ କରିବାକୁ ପଡ଼ିପାରେ। କୌଣସି ଯେଉଁମାନଙ୍କର ପିତାଙ୍କ ଠାରୁ ଦୂରରେ ଅଛନ୍ତି ବା କିଛି ନାହାନ୍ତି, ଆଜି ନିଜେ ଗୋଟେ ପିତାଙ୍କ ଭଳିଆ ରେସ୍ପନ୍ସିବିଲିଟି ନେଇକି କୌଣସି ଦାୟିତ୍ୱର ସହିତ କିଛି ଆଜି କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ପଢ଼ିକି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ten of Wands, the Devil card। A card indicate କରୁଛି ଯଦି କିଛି ସିଚୁଏସନ୍ ବିଗିଡ଼ି ଯାଇଥିଲା କିମ୍ବା କାହା ସହିତ ଶତ୍ରୁତା ହେଇଥିଲା କିମ୍ବା ହେଲ୍ଥ ଇସ୍ୟୁ ହେଇଥିଲା, ଆଜି କିଛି ଦୂର ହେବ, କିଛି ବୋଝ ହାଲକା ହେବ। ଦ ଡେଭିଲ୍ କାର୍ଡ଼, ଆପଣ ଯଦି କିଛି ଭୟ କି ବନ୍ଧନ ଆସୁଛି କିଛି, ଆପଣ ଏଥିରୁ ବାହାରି ଆସନ୍ତୁ। ଯଦି କାହାର କିଛି ନଜର ଥିଲା ଆପଣଙ୍କ ଉପରେ କିମ୍ବା ତନ୍ତ୍ର ମନ୍ତ୍ର ଗୁଣି ଏଇସବୁକୁ ବେଳେବେଳେ ଆପଣ ପସନ୍ଦ କରନ୍ତି ଆଉ କରନ୍ତି, ଏ ଜାଗାକୁ ଯାଆନ୍ତି, ଏ ବିଷୟରେ ଶୁଣିବାକୁ ପସନ୍ଦ କରନ୍ତି, ଏଇ ଦିଗରେ ପୁରା ଭିତରକୁ ବି ଯାଆନ୍ତି। କିଛି ନେଗେଟିଭ୍ କାମ କରନ୍ତୁ ନାହିଁ କାହାର। ଯଦି ବି ଆପଣ କିଛି କରିଛନ୍ତି, ଆର କିଛି ହିସାବ ହେବ। ଯଦି ବି ଆପଣଙ୍କ ସହିତ କିଏ କରିଛି, ଆର ବି ହିସାବ ହେବ। ଆଜି ଆପଣ କିଛି ତନ୍ତ୍ର ମନ୍ତ୍ର, ପୂଜା ପାଠ ଏଇସବୁ ଦିଗରେ କିଛି ଆଗ୍ରହ ମଧ୍ୟ ଆସିବ। ଆଜି ଆପଣ କିଛି ନିଜକୁ ପରିବର୍ତ୍ତନ କରିବେ, ଭଗବାନଙ୍କର ପୂଜା କରିବେ, ଆଶୀର୍ବାଦ ମଧ୍ୟ କିଛି ବି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Eight of Cups, Four of Wands, A reverse ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ହେବ। ଯେଉଁ ଜିନିଷରେ କେୟାରଲେସ୍ ହେଇଯିବେ, ଓଭର କନଫିଡେନ୍ସ ଆସିବ, ସେଇଠି କିଛି ପ୍ରୋବ୍ଲେମ୍ ହେବ। ଆଜି ନର୍ମାଲ ଲାଇଫ୍ ଲିଡ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯଦି ଲିଟିଗେସନ୍, କାହା ସହିତ କଳି ଝଗଡ଼ା ଅଛି, ତାକୁ କେମିତି ବାହାରିବା, ବରଦାସ୍ତ କରିବା, ତା ଦେହରେ ଆହୁରି ଅଧିକ ପଶିବା, ଝଗଡ଼ା କରିବା, ଏସବୁକୁ ଆଜି କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ସାମାନ ନଷ୍ଟ ହୋଇପାରେ, ଭାଙ୍ଗି ଯାଇପାରେ। ଗାଡ଼ି ତ ସ୍ପିଡ଼ ଆଦୌ ଚଲାନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ। ଆପଣଙ୍କର ଆଜି କିଛି ପୂଜା ପାଠ, ମନ୍ତ୍ର ତନ୍ତ୍ର ଏସବୁ ଦିଗରେ କିଛି ଆଗ୍ରହ ଆସିବ, କିଛି ପରିବର୍ତ୍ତନ ହେବ। ନିଜର କିଛି ମଧ୍ୟ ଆଜି କିଛି ପରିବର୍ତ୍ତନ ହେବ। କୌଣସି ଦିଗରୁ ଆପଣ ଆଜି ଗୋଟେ ମ୍ୟାନେଜ୍ କରିକି ଅବଶ୍ୟ କିଛି ହାସଲ କରିବେ, କିନ୍ତୁ ହାସଲ କଲା ପରେ ସେଇଟା ଆପଣଙ୍କୁ ଭୋଗ କରିବେ କି ନାହିଁ, ସେଇଟା ଉପରେ ଚିନ୍ତା ପ୍ରଶ୍ନବାଚକ ତାରି ଉପରେ ଅଛି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ବି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Two of Wands, the Lovers card, the Empress। ଆଜି ଆପଣଙ୍କର ରିଲେସନ୍ ବହୁତ ବଢ଼ିଆ ରହିବ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ଦେବେ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଘରକୁ ମଧ୍ୟ ଅତିଥି ବି ଆସିବେ। କିଛି କାମକୁ ଆପଣ ନୂଆ ରୂପରେ କରିବେ। ଆଜି ଖାଇବା ପିଇବା ବି ଭଲ ରହିବ।
ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି କିଛି ବିଜନେସ୍ ଡିଲ୍ ଅଛି କିମ୍ବା କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ନେଗୋସିଏସନ୍ ଅଛି, ଏସବୁ କାମ ଆଜି ଭଲରେ ହେଇଯିବ। କୌଣସି ଗୋଟେ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କୁ ଆଉ ଦେବୀ ମାଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ନିଜେ ବି ଖାଆନ୍ତୁ। କୁମ୍ଭ ରାଶି, the King of Wands reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, the nine of wands ଇଏ ବି ରିଭର୍ସ ଆସୁଛି। ମାଆଙ୍କୁ ନେଇକି କିଛି କିଛି ପୀଡ଼ା ମନରେ ଥାଏ। ଆପଣଙ୍କର ଆଜି ମାଆଙ୍କୁ ନେଇକି ଅଧିକ କିଛି ବଢ଼ି ଯାଇପାରେ। ଆପଣଙ୍କର ଆଜି ନିଜ ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ରହିବ। ନିଜେ ନିଜର ଶତ୍ରୁ ହେଇଯାଇପାରନ୍ତି ଅର୍ ନିଜ ଲୋକ ବି କେହି ଶତ୍ରୁ ହେଇପାରନ୍ତି। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଏଇଟା ଟିକେ ଆଜି କିଛି ବଢ଼ିଯିବ। ମାଇଣ୍ଡ ସେଟ୍ ଆଜି କିଛି ଚେଞ୍ଜ ହେଇଯିବ। କେୟାରଫୁଲ୍ ରହିବେ। କୌଣସି କଥାକୁ ଆପଣ ଆଜି ଯଦି ଆଭଏଡ଼ କରିପାରିବେ ବହୁତ ଭଲ, ନଚେତ ସେଇ କଥାରେ ଯଦି ଭିତରକୁ ପଶିଲେ, ସେଇ କଥାକୁ ଧରି ବସିଲେ, ଏମିତି ବି ଧରି ବସିବା ଲୋକ ଆପଣ ନୁହନ୍ତି, କିନ୍ତୁ ଆଜି ଆପଣ କୌଣସି କଥାକୁ ନେଇକି କିଛି ପୀଡ଼ା ମିଳିବେ, ନିଜ ଲୋକଠାରୁ କିଛି ପାଇପାରନ୍ତି। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଧିକ ମଧ୍ୟ ଅଛି। ଆଜି ଅବଶ୍ୟ କିଛି ଆପଣଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବା ପାଇଁକି ଚେଷ୍ଟା ବି କରିବେ। ଆଜି ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ମାମୁଁ ଘରର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କୌଣସି କର୍ମଚାରୀକୁ ନେଇକି କିମ୍ବା କୌଣସି ପାଖରେ କିଛି ସୋସାଇଟିର ଲୋକ କିମ୍ବା ନିଜ ଲୋକ କିମ୍ବା କୌଣସି ଲୋକକୁ ନେଇକି ଆଜି କିଛି ସେବା ଦେବେ, ହେଲ୍ପ କରିବେ, ଦୟା କରିବେ କିମ୍ବା ଆପଣଙ୍କୁ କିଛି ଚାହିଁବେ। କୌଣସି ଗୁରୁତ୍ୱପୂର୍ଣ୍ଣ ରିସ୍କ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ 12:25। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, the Chariot card, Judgement card, the King of Swords, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼ନ୍ତୁ, ଲଢ଼ିଲେ ଜିତିବେ। ଆଜି ନ୍ୟାୟ ବି ମିଳିବ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କାମ କିଛି ହେବ, ପୂଜା ପାଠ ମଧ୍ୟ ବହୁତ କରିବେ, କିଛି ଶୁଭ କର୍ମର ଫଳ ମିଳିବ। ସନ୍ତାନମାନଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଅତି ଭଲ ଫ୍ରେଣ୍ଡଙ୍କ ସହିତ ଆଜି କଥା ହେବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଶୁଭ ଜାଗାକୁ ଯିବେ, ମନ୍ଦିର ଯାଇପାରନ୍ତି, କିଛି ପୂଜା ପାଠ ଅଧିକ ହେବ। କ୍ରିଏଟିଭ୍ ୱେରେ ଆଜି କିଛି କାମ କରିବେ। ଆଜି କିଛି ଉପହାର ମିଳିବ କିମ୍ବା ଦେବେ ବି ଆପଣ। ଆପଣ ଉପହାର ଦେବାକୁ ଯେତେବେଳେ ପସନ୍ଦରେ ଥାଆନ୍ତି, ବହୁତ ଉପହାର ଦେବାକୁ ପସନ୍ଦ କରିଥାନ୍ତି। ଆଜି ଆପଣଙ୍କ ଓଠରେ କିଛି ସ୍ମାଇଲ୍ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଭଲ ଖାଦ୍ୟ ବି ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ହେବ, କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ମନ୍ତ୍ର ପାଠ କରିବା, କିଛି ମନ୍ତ୍ର ବୁକ୍ସ କିଣିବା, ପଢ଼ିବା କିମ୍ବା ଦେବୀ ମାଙ୍କ ମନ୍ଦିରକୁ ଯିବା, ଏସବୁ କାର୍ଯ୍ୟ ଆଜି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ।